ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ମୁଁ ଅଛି ମହାନଦୀ ବାଲିରେ ଅଛି ଓ ବାଲି ମୋ ପଛରେ ନଦୀ ବି ଅଛି, ବାଲି ନଦୀ ପାଣି ଏସବୁ କଥା ନେଇ ଆଜି ଆଲୋଚନା ବିଷୟବସ୍ତୁ ରହିଛି। କୃଷକମାନେ ହଇରାଣ ହେଉଛନ୍ତି, ବଡ଼ ବଡ଼ ଫ୍ୟାକ୍ଟ୍ରି ପାଖକୁ ପାଣି ଯାଉଛି, ଏସବୁ କଥାକୁ ନେଇ ଆମେ ଆଜି ମହାନଦୀ ବଞ୍ଚାଅ ବାଲି ସତ୍ୟାଗ୍ରହରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ସୁଦର୍ଶନ ସାର୍ ଅଛନ୍ତି, ଯିଏ ମହାନଦୀ ବଞ୍ଚାଅ ଆହ୍ୱାୟକ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଆ ପୂର୍ବରୁ ଆଉ ବହୁତ କାର୍ଯ୍ୟକ୍ରମ ରହିଛି, ଆପଣ ମଧ୍ୟ ଜେଲକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଭେଟିବାକୁ ଚେଷ୍ଟା କରିଛନ୍ତି, ଭେଟି ପାରିନାହାନ୍ତି। ଆଜିର ଏ କଟକ ଜୋବ୍ରା ବ୍ରିଜ୍ ଆନିକୋଟ ପାଖରେ ହେଉଛି, ଆ ପାଇଁ କ'ଣ କହିବେ?
ଦେଖନ୍ତୁ, ଆଜି ଦିନରେ ଆମେ ଏଇ ବାଲି ଉପରେ ସତ୍ୟାଗ୍ରହ କରିବାର ଅର୍ଥ ହେଉଛି ଯେ ମହାନଦୀର ପାଣି ନାହିଁ ବୋଲି ଆମେ ଜଣାଇବାକୁ ଚାହୁଁଛୁ ଟ୍ରିବ୍ୟୁନାଲକୁ, ଜଣାଇବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ, ଜଣାଇବାକୁ ଚାହୁଁଛୁ ଛତିଶଗଡ଼କୁ। ଆମ ପାଣିକୁ ସେମାନେ ଅଟକେଇ ଦେଇଛନ୍ତି ଛତିଶଗଡ଼ରେ, ସେଇଥିପାଇଁ ତା ବିରୁଦ୍ଧରେ ଆଜିର ବାଲି ସତ୍ୟାଗ୍ରହ। ଆମେ ଚେତାବନୀ ଦେବାକୁ ଚାହୁଁଛୁ ଛତିଶଗଡ଼କୁ ଯେ ଆମ ପାଣି ଆମକୁ ଦିଅ।
ସରକାର ଜାଣିଥିଲେ ପାଣି ନାହିଁ, ପୁଣି କେମିତି କହିଲେ ପାଣି ଠିକ୍ ଅଛି ବୋଲି କହିଲେ କି?
ସେଇଟା ତ କଥା ନା, ସେଇଥିପାଇଁ ଆମେ କହୁଛୁ ଛତିଶଗଡ଼ ପାଖରେ ଓଡ଼ିଶାର ସ୍ୱାର୍ଥକୁ ସମର୍ପଣ କରାହେଇଛି। ଏବଂ ଖାଲି ଇଏ ନୁହଁ, ଖାଲି ତାଙ୍କର ନୁହଁ, ଆମେ ଦେଖିବା ଯଦି ଯେଉଁ କର୍ପୋରେଟ୍ ହାଉସେସ୍ ଯେଉଁମାନେ ପାଣି ଶୋଷୁଛନ୍ତି ଆମ ଇଏ ଉପରୁ, ଆମ ନଦୀରୁ, ସେମାନଙ୍କ ସହିତ ମଧ୍ୟ କମ୍ପ୍ରମାଇଜ୍ କରାଯାଇଛି। ଏବଂ ପାଣି ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଆହୁରି ଜୋରଦାର ହେବ, ଆହୁରି ଜୋରଦାର ହେବ।
ମୁଖ୍ୟମନ୍ତ୍ରୀ ମିଛ କହିଲେ କି?
ମିଛ କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଗୋଟେ ତଥ୍ୟ ଦେଲେ ଏବଂ ଟ୍ରିବ୍ୟୁନାଲକୁ ଯେତେବେଳେ ଦେଲେ ସେମାନେ ତଥ୍ୟ ଅଲଗା ତଥ୍ୟ ଦେଲେ, ମିଛ କହିଛନ୍ତି ସେ।
ତ କେଉଁଟା କେଉଁଠି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ବୋଲି ସୁଦର୍ଶନ ସାର୍ କହୁଛନ୍ତି, କିନ୍ତୁ ଆହୁରି ବହୁତ ସାରା ଲୋକ ରହିଛନ୍ତି। ସାଲେପୁର କଂଗ୍ରେସର ନେତା ରହିଛନ୍ତି, ଯିଏ ହେଉଛନ୍ତି ହରିବନ୍ଧୁ ଶତପଥୀ, ଆମ ସହିତ ଅଛନ୍ତି, କଥା ହେବା। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି କି? କାରଣ ଆ ପୂର୍ବରୁ ଆପଣ ଆନ୍ଦୋଳନ କରିଥିଲେ, ମୁଖ୍ୟମନ୍ତ୍ରୀ ବାସଭବନକୁ ଆପଣ ଯାଇଥିଲେ ମଧ୍ୟ, ଥାନାକୁ ଜେଲକୁ ଆପଣ ଯାଇଛନ୍ତି, କ'ଣ କହିବେ?
ଇଏ ତ ଦୀର୍ଘ ଦିନ ପୂର୍ବରୁ ଏ ମହାନଦୀ ଆନ୍ଦୋଳନ ଓଡ଼ିଶାରେ ତେଜି ଚାଲିଛି। ବର୍ତ୍ତମାନ ଟ୍ରିବ୍ୟୁନାଲ ଯେଉଁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବା ପାଇଁ ବହୁତ ସମୟ ନେଇଥିଲା, ସେ ସମୟ ଭିତରେ ଲାଷ୍ଟରେ ସେ ମାଗିଥିଲା ଓଡ଼ିଶା ସରକାରଙ୍କୁ ତାର ରିପୋର୍ଟ ଦିଅ, ମହାନଦୀରେ କେତେ ପାଣି ଅଛି, କ'ଣ ଅଛି। କିନ୍ତୁ ବାସ୍ତବିକ ମହାନଦୀରେ ଏ ଯେଉଁ ଅଣମୌସୁମୀ ଟାଇମ୍ରେ ସମ୍ପୂର୍ଣ୍ଣ ଭାବେ ଶୁଷ୍କ ହେଇକି ପଡ଼ିଛି। ଆପଣ ମହାନଦୀରୁ ସମ୍ବଲପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଦେଖନ୍ତୁ, ମହାନଦୀରେ ପାଣିର ବିଲକୁଲ ନାହିଁ, ଖାଲି ବାଲି ହିଁ ବାଲି। ଯୁଆଡ଼େ ଚାହୁଁଛୁ ମହାନଦୀ ସମ୍ପୂର୍ଣ୍ଣ ଭାବେ ପାଣିରେ ଭର୍ତ୍ତି ହୋଇକି ଅଛି। ଆମେ ତାର ଆନ୍ଦୋଳନ ଏଇଥିପାଇଁ କରୁଛୁ ଯେ ଆମ ପାଖରେ ପାଣି ନାହିଁ, ଅଣମୌସୁମୀ ଟାଇମ୍ରେ ଚାଷ ବି କରି ହେଉନାହିଁ କି ବିଭିନ୍ନ ମହାନଦୀ ଟୋଟାଲି ଶୁଖିକି ପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି ଏବଂ ଭୁଲ ତଥ୍ୟ ଟ୍ରିବ୍ୟୁନାଲକୁ ଦେଇଛନ୍ତି। ସେଥିପାଇଁ ଆମେ ବାଲି ସତ୍ୟାଗ୍ରହ ଆନ୍ଦୋଳନ ଆଜି କରିଛୁ।
ତା ପାଇଁ ସରକାର ଶୁଣିବେ ଆଗକୁ? ଥରେ ତ କହିସାରିଲେଣି କି ପାଣି ଅଛି ବୋଲି, ପୁଣି ଏମିତି ଚାଲିବ କି ଆହୁରି ଆଗକୁ?
ଏ ଆନ୍ଦୋଳନ ନିଶ୍ଚିନ୍ତ ଭାବେ ଚାଲିବ, କାରଣ ଏ ଜଳ ସମସ୍ୟା, ଜଳ ହିଁ ନିହାତି ଆବଶ୍ୟକ। ମହାନଦୀ ହେଉଛି ଓଡ଼ିଶାର ଗୋଟେ ଗର୍ବ ଓ ଗୌରବ। ଏ ନଦୀ ଯଦି ଶୁଖିଯିବ, ଆମେ ପିଲାମାନେ ଯେଉଁ ପୂର୍ବପୁରୁଷମାନେ ଯାହା ଲେଖିଥିଲେ ବା ଲେଖକମାନେ ଲେଖିଥିଲେ ଯେ ନୀଳ ଢେଉ ମହାନଦୀରେ ଖେଳିଥାଏ ଚାଲିଥାଏ ଏବଂ ବିଭିନ୍ନ ପ୍ରକାର କବି ବିଭିନ୍ନ ପ୍ରକାର କବିତା ଲେଖିଥାନ୍ତି, ଆଗାମୀ ପିଢ଼ି ଆମର ଯେତେବେଳେ ଆସିବେ ସେମାନେ ପାଇବେ ଯେ ଏ କବିମାନେ ବା ଏ ଲେଖକମାନେ ଭୁଲ ଥିଲେ, ଯେଉଁ ମହାନଦୀରେ ଜଳ ହିଁ କେଉଁଠି ଅଛି ଆଜି ପର୍ଯ୍ୟନ୍ତ ସେମାନେ ଦେଖୁଛନ୍ତି ଖାଲି ବାଲି ଅଛି। କିଛି ଦିନ ପରେ ଦେଖିବେ ଆପଣ, ଏ ବର୍ତ୍ତମାନ ଯେଉଁ ଗୋଟେ ଗୋଟେ ଜାଗାରେ ପାଣି ଜମିକି ରହୁଛି, ପୋଖରୀ ଭଳିଆ ଦେଖାଯାଉଛି, ସିଏ ବି ଆଉ ନଥିବ। କାରଣ ଛତିଶଗଡ଼ ବିଭିନ୍ନ ପ୍ରକାର ଡ୍ୟାମ୍ ତିଆରି କରି ବହୁତ 7-8ଟି ଡ୍ୟାମ୍ ଦେଇଛି ସବୁ। ବିଶେଷ କରି କାଲମା ଡ୍ୟାମ୍ ଦେଖନ୍ତୁ, କାଲମା ଡ୍ୟାମ୍ରେ ଏତେ ପ୍ରକାର ଗେଟ୍ ଅଛି, ଓଡ଼ିଶାକୁ ଆସୁଥିବା ପାଣିରୁ ଗୋଟିଏ ଗେଟ୍ରୁ ହାଫ୍ ଖୋଲିଛି ଏବଂ ସେ ହାଫ୍ ଗେଟ୍ରୁ ଆସିଲା ପରେ ଗୋଟେ ଆଗରେ ଗୋଟେ ବାଲିର ପାହାଡ଼ ତିଆରି କରି ସେ ପାଣିକି ବି ଅଟକେଇକି ରଖିଛି। ଏଥିପାଇଁ ସରକାର କିଛି ଷ୍ଟେପ୍ ନେଇନାହାନ୍ତି, ସରକାର ବି ଆପୋଷ ଆଲୋଚନା ଛତିଶଗଡ଼ ସରକାର ସହିତ କରୁନାହାନ୍ତି। ସେ ଏଇଥିପାଇଁ ଆମେ ଆନ୍ଦୋଳନକୁ ଆସିଛୁ ଏବଂ ଆଗକୁ ଏ ଜଳ ପାଇଁ ଏ ଆନ୍ଦୋଳନ ନିଶ୍ଚିତ ଭାବେ ଜୋରଦାର ହେବ।
ସାର୍, ଯଦି କହିବା ଧୀରେ ଧୀରେ ଯେଉଁ ଗ୍ରାମାଞ୍ଚଳ ପାନୀୟ ଜଳ ଅସୁବିଧା ମଧ୍ୟ ଦେଖିବାକୁ ମିଳିବ। ଯଦି ମହାନଦୀରେ ପାଣି ରହିବନି, ଗ୍ରାମାଞ୍ଚଳ ଯେଉଁ ନଳକୂପ ରହିଛି ତାର ଲେୟାର ମଧ୍ୟ କଟିଯିବ, ଚାଷୀମାନେ ମଧ୍ୟ ହଇରାଣ ହେବେ। ଆପଣ ଯେଉଁ ଅଞ୍ଚଳ ଆସୁଛନ୍ତି ସେଠି ମଧ୍ୟ ସବୁ ଚାଷୀମାନେ ମଧ୍ୟ ରହିଛନ୍ତି ଆପଣଙ୍କ ଅଞ୍ଚଳ ପୁରାପୁରି, ତାଙ୍କ ପାଇଁ ଆପଣ କ'ଣ କହିବେ? ଯଦି ଘର ସାଧାରଣ ଲୋକ ପାଣି ପିଇବାକୁ ମଧ୍ୟ ପାଇବେନି, ଯଦି ମହାନଦୀରେ ପାଣି ଶୁଖେ, ଯଦି ପାଣି ନ ରହିବ, ସାଧାରଣ ଲେୟାର ମଧ୍ୟ ଖସିବ, ଆ ପାଇଁ କ'ଣ କହିବେ?
ଏଇଟା ତ ନିଶ୍ଚିତ ଭାବେ ଆମ ଆନ୍ଦୋଳନର ମୁଖ୍ୟ ଭୂମିକା ହେଉଛି ଏଇଆ ଯେ ମହାନଦୀ କୂଳେ କୂଳେ ଯେତେ ପ୍ରକାର ମାନେ ଅଛି ଗ୍ରାମାଞ୍ଚଳ ବା ପଞ୍ଚାୟତ ସବୁ ଗାଁ ଗହଳି ଅଛି, ସମସ୍ତେ ମହାନଦୀ ପାଣି ସହିତ ଡିପେଣ୍ଡ କରି ଚଳନ୍ତି। ଏବଂ ବିଶେଷ କରି ଓଡ଼ିଶା ଯେହେତୁ ଗୋଟେ ଏଗ୍ରିକଲଚର ରାଷ୍ଟ୍ର ରାଜ୍ୟ, ସେଠି ଯଦି ପାଣିର ଅଭାବ ରୁହେ ତାହେଲେ ନା ବୋରିଂ କାମ ଦେବ ନା ଟ୍ୟୁବୱେଲ୍ କାମ ଦେବ, ବହୁତ ତଳକୁ ପାଣିର ଲେୟାର ଖସିଯିବ। ସେଥିପାଇଁ ଆନ୍ଦୋଳନ କରାଯାଉଛି। ନିଶ୍ଚିନ୍ତ ଭାବେ ଚାଷୀ କୂଳ ଏବଂ ଆପଣ ଦେଖନ୍ତୁ, ଧୀବରମାନେ ସବୁ ଡଙ୍ଗା ଆଣିକି ବାଲି ଉପରେ ଥୋଇଛନ୍ତି। ଆପଣ ଭିଜୁଆଲରେ ଦେଖାଇ ପାରିବେ ଯେ ଡଙ୍ଗା ଗୁଡ଼ା ସବୁ ଥୁଆ, ଯିଏକି ମାଛ ତାଙ୍କ ଧରିକିରି ବ୍ୟବସାୟ ତାଙ୍କର ଥିଲା, ପରିବାର ପୋଷଣ କରୁଥିଲେ, ଆଜି ସେମାନେ ନିଃସ୍ୱ ହୋଇଯାଇଛନ୍ତି ଏଇ ମହାନଦୀରେ ପାଣି ନଥିବା ଯୋଗୁଁ।
ନିହାତି ଭାବରେ ଆପଣ ହରିବନ୍ଧୁ ଶତପଥୀ ଶୁଣୁଥିଲେ କିଭଳି ଭାବରେ ଯଦି ମହାନଦୀରେ ପାଣି କମେ, ଯଦି ମହାନଦୀରେ ପାଣି ରହିବନି, ତାହେଲେ ବହୁତ ସମସ୍ୟା ମଧ୍ୟ ଆଗକୁ ଆସିବ। ତେଣୁ ଆମ ସହିତ ଆଉ ଜଣେ ମଧ୍ୟ ସାଲେପୁର ଯୋଡ଼ି ହେଉଛନ୍ତି, ଆମ ସହିତ ରହିଛନ୍ତି ସୁରେନ୍ଦ୍ର ବାବୁ ରହିଛନ୍ତି, ପଚାରିବା। ସାର୍, ଯଦି ମହାନଦୀ ପାଣି ଶୁଖେ ତାହେଲେ ନିହାତି ଭାବରେ ଗ୍ରାମାଞ୍ଚଳରେ ଯେଉଁ ନଳକୂପ ରହିଛି, କୂଅ ରହିଛି, ତାହାର ପାଣି କମିବ କି?
ନିଶ୍ଚିତ ଶୁଖିବ, ନିଶ୍ଚିତ ଶୁଖିବ, ଆ ଦେହରେ କିଛି ସନ୍ଦେହ ନାହିଁ। ଏବଂ ଆମେ ମା ମାଟି ମଣିଷ ପାଇଁ ଆମେ କାମ କରୁଛେ। ଆଜି ଯେଉଁ ସତ୍ୟାଗ୍ରହ ହେଇଛି, ବାଲି ସତ୍ୟାଗ୍ରହ ହେଇଛି, ଆଜି ବାଲି କାନ୍ଦୁଛନ୍ତି ଯେ ପାଣି ନାହିଁ, ଓଡ଼ିଶାବାସୀ କାନ୍ଦୁଛନ୍ତି ଯେ ପାଣି ଆମେ ଟିକେ ପାଇଁ ଚାଷ ବନ୍ଦ ହେଇଯାଉଛି, ଚାଷ ବନ୍ଦ ହେଇଯାଉଛି। ତେଣୁ ଏ ସରକାର ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ବି ଛତିଶଗଡ଼ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଇଏ ସେଠି ମଧ୍ୟ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରନ୍ତେ, ଇଏ ଅନ୍ୟ କିଛି ଯାଆନ୍ତାନି। କିନ୍ତୁ ସରକାର ଚାହୁଁନାହାନ୍ତି କରିବାକୁ। ଇଏ ବେଶୀ ଦିନ ତିଷ୍ଠିବନି, ଏ ସରକାର ଭାଙ୍ଗିବ ନିଶ୍ଚିତ ଭାବରେ। ଏ ସରକାର ଏଇ ପ୍ରକାର କଲେ ଚାଷୀଙ୍କର ଯେଉଁ ଅସନ୍ତୋଷ ଆହୁରି ଦିନକୁ ଦିନ ବଢ଼ି ଚାଲିଛି। ଏଠି ଯେଉଁମାନେ ଆସୁଛନ୍ତି, ବିଜ୍ଞ ଲୋକ ଆସିଛନ୍ତି, ଏମାନେ ଦେଖୁଛନ୍ତି ଯେ ଓଡ଼ିଶା ପରିସ୍ଥିତି କ'ଣ, ଚାଷ ବିନା ଲୋକ ବଞ୍ଚିପାରିବେନି। ଅନ୍ୟ ସେଠି ଯେଉଁ ଆମେ ସରକାର ଚାହିଁଥିଲେ ମଧ୍ୟ ଆଉ ଦୁଇଟା ବ୍ୟାରେଜ୍ କରିପାରିଥାନ୍ତେ। ଅନ୍ୟ ସେଠି ବର୍ଷା ଦିନେ ପାଣି ବହି ସମୁଦ୍ରକୁ ବହିଯାଉଛି। ତେଣୁ ୟାକୁ ରଖିବାକୁ କ'ଣ ସରକାରଙ୍କ ଚିନ୍ତା ନାହିଁ।
ତ ନିହାତି ଭାବରେ ଭାବୁଥିଲି ଯଦି ମହାନଦୀରେ ପାଣି ରହିବନି, ବହୁତ ସାରା ସମସ୍ୟା ସାମ୍ନା କରିବାକୁ ପଡ଼ିବ, ଚାଷୀ ବି ହଇରାଣ ହେବେ, ସାଧାରଣ ଜୀବନଯାପନ ମଧ୍ୟ ହଇରାଣ ହେବେ। ମହାନଦୀ ପାଇଁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍ କେ ରିପୋର୍ଟ, ଓଡ଼ିଶା11 ନ୍ୟୁଜ୍।